ନବ ଦାସଙ୍କୁ ଗୋପାଳ ମାରିଛି ବୋଲି ବହୁତ ଜୋରରେ ଚର୍ଚ୍ଚା ହେଉଛି। ସିବିଆଇ ତଦନ୍ତ ଚାଲିଛି। ପ୍ରକୃତର ସତ୍ୟ କେବେ ନା କେବେ ଆସିବ, ସତ୍ୟ କେବେ ଲୁଚି ରହେ ନା। ହଁ ଦର୍ଶକ ବନ୍ଧୁ, କିନ୍ତୁ କଥା ହେଉଛି ନବ ଦାସ ପରିବାର ପ୍ରତି ବିପଦ ସୃଷ୍ଟି ହେଇଛି, ଏ କଥା ଜୋରରେ ଚର୍ଚ୍ଚା ଧରୁଛି। ନବ ଦାସ ଯଦି ଗୋପାଳ ଦାସ ମାରିଥିଲେ, ତାଙ୍କ ନିରୀହ ପରିବାର କ'ଣ କରିଥିଲେ? ସେମାନଙ୍କ ବିଭିନ୍ନ ପ୍ରକାର ଧମକ ଆସୁଛି। ସେମାନେ ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି। ମନର କିଛି ଅକୁହା କଥା ପରିପ୍ରକାଶ କରିପାରୁନାହାନ୍ତି। କେଉଁଥିପାଇଁ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି, ତାଙ୍କ ମନ ଭିତରେ ଏମିତି ସାରି ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଦର୍ଶକ ବନ୍ଧୁ, ଗୋପାଳ ଦାସଙ୍କ ସ୍ତ୍ରୀ ଓ ତାଙ୍କ ପୁଅ, ସାରା ପରିବାର ବର୍ତ୍ତମାନ ଚିନ୍ତାରେ। ସାରା ପରିବାର ବର୍ତ୍ତମାନ ଭାବୁଛନ୍ତି ଯେ ଆମେ କିଭଳି ନିଜକୁ ସୁରକ୍ଷା ଦେବୁ। ହୁଏତ ଗୋପାଳ ଦାସ ବି ଭାବୁଥିବେ ଜେଲ୍ ଭିତରେ ତାଙ୍କୁ ସୁରକ୍ଷା ମିଳିବ କି ନା। ଏମିତି ଦେଖାଯାଇଛି, ଜେଲ୍ ଭିତରେ ଥିବା କଏଦୀମାନଙ୍କୁ ମାରି ଦିଆଯାଇଛି, ପ୍ରମାଣ ଅଭାବରୁ ମାରି ଦିଆଯାଇଛି। ଏବେ ଖୁବ୍ ନିକଟରେ ମମିତା ମେହେର ଘଟଣାରେ ଗୋବିନ୍ଦ ସାହୁ ଜେଲରେ ଥିଲେ, ଯିଏକି ମୁଖ୍ୟ ଆକ୍ୟୁଜ୍ ଥିଲେ। ଗୋବିନ୍ଦ ସାହୁଙ୍କୁ ମାରି ଦିଆଗଲା, ପ୍ଲାନ୍ କରି ତାଙ୍କୁ ହଟେଇ ଦିଆଗଲା ଏବଂ ସେ କେସରେ କିଛି ରହିଲା ନାହିଁ। ଠିକ୍ ସେହିପରି ଇଏ ଘଟିଥିଲା ବିଜେଡ଼ି ସରକାର ସମୟରେ। ୟା ଭିତରେ ଛନ୍ଦି ହୋଇଥିଲେ ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଥା ହେଉଛି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା, ଆଉ ସେ ଏତେ କଥାକୁ ସର୍ଟ ଆଉଟ୍ କରିଦିଅନ୍ତି ଯେ କଳ୍ପନାର ବାହାରେ। କିନ୍ତୁ ମୁଖ୍ୟ କଥା ହେଲା, ଗୋପାଳ ଯଦି ମାରିଛି ବୋଲି ପ୍ରମାଣିତ ହେବ, ହୁଏ ତାକୁ ଫାଶୀ ହେଇପାରେ ବା ଜୀବନ କାରାଦଣ୍ଡ ହେଇପାରେ। କ'ଣ ହେଇପାରେ ସେ କଥା ଆମେମାନେ ଭାବିପାରିବା ନାହିଁ କି କହିପାରିବା ନାହିଁ। କିନ୍ତୁ ଗୋପାଳ ପୁଅ ସାବାଳକ, ସେ ମନେ ମନେ ଦୃଢ଼ ପ୍ରତିଶ୍ରୁତି ନେଉଛି, ଯଦି ମୋ ବାପାକୁ ମିଛରେ ଫସେଇ ଦିଆଯାଇଛି, ତା ନିଶ୍ଚୟ ଦିନା ଦିନ ମୁଁ ବଦଲା ନେବି, ଆଉ ଏମିତି ମୁଁ ଦଣ୍ଡ ଦେବି ଯେ କି କେହି ଭାବିବାର ନଥିବ, ବୁଝିବାର ନଥିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। ବେଶୀ କଥା କାହାକୁ କହିବା ଭଲ ନୁହଁ କି ବେଶୀ କଥାବାର୍ତ୍ତା ଶୁଣିବା ବି ଭଲ ନୁହଁ। ସତ୍ୟ ଧର୍ମର ନ୍ୟାୟ ହେବ, ସତ୍ୟ ଧର୍ମର ଜୟ ହେବ। ନିଶ୍ଚିତ ଭାବରେ ନବ ଦାସଙ୍କ ପରିବାର ଲୋକ ଆଶ୍ୱସ୍ତି ଲାଭ କରିବେ। କଥା ଉଠୁଛି, ଗୋପାଳ ଦାସର ସ୍ତ୍ରୀ ଛୁଆ ପିଲା ସୁରକ୍ଷା ଚାହୁଁଛନ୍ତି। କ'ଣ ପାଇଁ ସୁରକ୍ଷା ଚାହୁଁଛନ୍ତି? ଏତେ ବିପଦ କାହିଁକି ଭାବୁଛନ୍ତି? ସେମାନେ ଭାବୁଛନ୍ତି ବିପଦ ମାଡ଼ି ଆସିବ, ତା ପାଇଁ ସେ ପୁରା ପ୍ରୋଟେକ୍ସନ୍ ଫୋର୍ସ ଚାହୁଁଛନ୍ତି। ନବ ଦାସଙ୍କର ପୁଅ ଝିଅ ଏମାନେ ନିଷ୍ପତ୍ତି ନେବେ ଯେ କିଏ ଚାଷ କରିବ, କିଏ ବାସ କରିବ। ହଁ ଦର୍ଶକ ବନ୍ଧୁ, ଏମାନେ ଏଭଳି ହିଂସ୍ର ଆପଣ କଳ୍ପନା କରିପାରିବେ ନାହିଁ। ଏମାନେ ଏତେ ଜୋର ଜାଲିଆତି କରନ୍ତି, ଏଇଥିପାଇଁ କରନ୍ତି, ପଛପଟେ ନବୀନ ସରକାର ଅଛି, କିନ୍ତୁ ବିଜେଡ଼ି ଦଳ ଦବଦବା ବହୁତ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.